ଭୁବନେଶ୍ୱର ନଅତାଲାରେ ଥିବା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟ ଘେରାଉ କଲେ ଅଭିଭାବକ। ରାଇଟ୍ ଟୁ ଏଜୁକେସନ୍ ବା ଆରଟିଇ ପାରଦର୍ଶୀ ପୋର୍ଟାଲରେ ଅନିୟମିତତା ନେଇ ଘେରାଉ ସେମାନେ କରିଛନ୍ତି। ଅନଲାଇନ୍ ଯୋଗେ ଆବେଦନ କଲେ ମଧ୍ୟ ଏଯାଏଁ ଆଡମିଶନ ମିଳୁନଥିବାର ଅଭିଯୋଗ ସେମାନେ କରିଛନ୍ତି। କେଉଁଠି ସିଲେକ୍ସନ୍ ହୋଇଥିବା ସ୍କୁଲ କେବେଠାରୁ ବନ୍ଦ ହୋଇଥିବା ବେଳେ କେଉଁଠି ସ୍କୁଲରେ ସିଟ୍ ଖାଲି ଥାଇ ଘରୋଇ ସ୍କୁଲରେ ଆଡମିଶନ ମିଳୁନି। ତେବେ ନିର୍ଦ୍ଦେଶକଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ଅଭିଭାବକ।
ଆମର ଯେଉଁମାନେ ସବୁ ପକେଇଥିଲେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ମାଧ୍ୟମରେ ପ୍ରାଇଭେଟ୍ ସ୍କୁଲରେ 25% ମାଗଣାରେ ପାଠ ପଢ଼ିବା ପାଇଁ, ଆଉ ସେଇମାନଙ୍କର ଗୁଡ଼ିଏ ଲୋକଙ୍କର ଆମର ଆଲଟେଡ଼ ହେଇଯାଇଛି, ଆଉ ଗୁଡ଼ାକୁ ନଟ୍ ଆଲଟେଡ଼ ହେଇଛି। ତା ଭିତରେ ଯେଉଁମାନଙ୍କୁ ଆଲଟେଡ଼ କରାହେଇଛି ସେ ସ୍କୁଲ କିଛି 2-3 ବର୍ଷ ହେଲାଣି ବନ୍ଦ ହେଇଗଲାଣି। ସେମାନେ ଜାଣିନାହାନ୍ତି, ଯେହେତୁ କମ୍ପ୍ୟୁଟରରେ ଦେଖାଇଲା ପୋର୍ଟାଲରେ ସେ ସ୍କୁଲ ଗୁଡ଼ାକ ଏମାନେ ଚଏସ୍ କରିଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ସ୍କୁଲ 2-3 ବର୍ଷ ହେଲାଣି ବନ୍ଦ ହେଇଗଲାଣି। ମଲା ସ୍କୁଲ ଗୁଡ଼ାକ ବି ମଧ୍ୟ ଶୋ କରୁଛି କମ୍ପ୍ୟୁଟରରେ। ପୋର୍ଟାଲଟାକୁ ଟୋଟାଲ ପୁରା ଭୁଲ ରଖିଛନ୍ତି। ତାପରେ ଆଉ ଗୁଡ଼ାଏ ଲୋକଙ୍କର ଆଲଟେଡ଼ ହେଇନି, ତାଙ୍କର ସିଟ୍ ଭ୍ୟାକାନ୍ସି ଅଛି, କିନ୍ତୁ ସେମାନେ ଆଲଟେଡ଼ କରିପାରୁନାହାନ୍ତି।